Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖିବା, ଯେମିତିକି ତୁମେ ସମସ୍ତେ ଜାଣିସାରିଥିବ, ଯିଏ ବି ପ୍ରିପେୟାର ହେଉଛ, OSSSCର CGLର ଡେଟ୍ ବାହାରି ସାରିଛି। ଡେଟ୍ ହେବ ଏବେ, ଏକ୍ଜାମ୍ର ପ୍ୟାଟର୍ନ ବି ଚେଞ୍ଜ ହେଇଗଲା କି ଏମିତି ଏମିତି କୋଶ୍ଚିନ୍ସ ଆସିବ। ତ ଆମେ ମାନିକି ଚାଲ କି 30ଟା ଆସିବ କ'ଣଟା? ଆରିଥମେଟିକ୍। ତ ଆମର ଟାର୍ଗେଟ୍ ଥିବ କି 30 ଆରିଥମେଟିକ୍ ଆମେ ଯେମିତି ସ୍କୋର କରିପାରବା। ଏବେ ଆଉ 20 ଦିନ ପାଖାପାଖି ସମୟ ଅଛି। ତ 20 ଦିନ ଆମର କ୍ଲାସେସ୍ ଚାଲିବ, ଯେଉଁଟାକି ତୁମ ପାଇଁ ରିଭିଜନ୍ ମାନିକି ଚାଲ, ବୁଝିଲା କି ନାହିଁ? ତୁମର ମୋକ୍ ମାନିକି ଚାଲ କି ରିଭାଇଭ୍ ମାନିକି ଚାଲ, ତୁମେ କେତେ ସାରା ପ୍ରାକ୍ଟିସ୍ ହେଇଛ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା ତୁମେ କେତେ ସ୍ପିଡ୍ ତୁମେ ଆପ୍ରୋଚ୍ କରିପାରିବ, ସେଇ ଜିନିଷ ଆମେ ଖାଲି ଦେଖିକି ଚାଲବା। ଅଲଗା କିଛି ଆମର ମୋଟୋ ନୁହେଁ, ବୁଝିଲା କି ନାହିଁ? ଆମର ମୋଟୋ ଏଠି ବିଲକୁଲ ନାହିଁ କି ଆମେ ଏଇଠି ବେସିକ୍ ଜିନିଷ ପଢ଼େଇବା। ବିଲକୁଲ ବେସିକ୍ ପଢ଼େଇବାର କିଛି ଜିନିଷ ନାହିଁ। ଆଉ ଯିଏ ବି ଯଦି SI RI ପାଇଁ ପ୍ରିପେୟାର ହେଉଛ, RI ପାଇଁ ସ୍ପେସିଫିକ୍, ତ ଆମର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରୁ ଯାଇକି ଡାଉନଲୋଡ଼ କରିପାର, ସର୍ଟ ନୋଟିସ୍ ଟିକେ ଟିକେ, ବୁଝିଲା କି ନାହିଁ? ଆଉ ଯଦି ଆମ ପଢ଼ା ଷ୍ଟାଇଲ୍ ତୁମକୁ ଭଲ ଲାଗୁଛି, ଦେଖୁଥିବ ୟୁଟ୍ୟୁବରେ, ଯଦି ଆମ ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି, ଆମ ସାଙ୍ଗରେ ବେସିକ୍ରୁ ପଢ଼ା ପାଇଁ ଚାହୁଁଛ, ଦେନ୍ ତୁମେ ଆମେ କର୍ତ୍ତବ୍ୟ ବେଚ୍ ଜଏନ୍ କରିପାର, ଯେଉଁଟାକି SI RI ଦୁଇଟା ଯାକ ମିଶେଇକି ଆମେ କମ୍ବାଇନଲି କୋର୍ସକୁ କମ୍ପ୍ଲିଟ୍ କରିବୁ, ବୁଝିଲା କି ନାହିଁ? ଆଉ ମୋକ୍ ଟେଷ୍ଟ ବି ସେଠି ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। ଆମର ଯାହା ବି ଆପ୍ରୋଚ୍ ଥିବ ଆଜି ସବୁ ଫାଷ୍ଟ ଆପ୍ରୋଚ୍ ଥିବ, ବୁଝିଲା କି ନାହିଁ? କ'ଣ ପାଇଁ କି ଏଇଠି ତୁମେ ମୋତେ ଯାହା ଆଶା ଅଛି, ଯେଉଁ ପିଲା ସିରିୟସଲି ପ୍ରିପେୟାର ହେଉଥିବେ, ସେମାନେ ଅଲରେଡ଼ି ପଢ଼ିକି ସବୁ ସାରି ଦେଇଥିବେ। ଏବେ ଜିନିଷ ବେସିକ୍ ବତେଇବା ଜିନିଷ ନାହିଁ। ଏବେ ରିଭିଜନ୍ ପାଇଁ ସ୍ପିଡ୍ ମେଥଡ଼ ଦରକାର କି ଏମିତି ଏମିତି ହେବ, ଆନ୍ସର୍ ଜଲ୍ଦି ବାହାରିବ। ଯଦି ଏଇ କ୍ୱେଶ୍ଚିନ୍ ସବୁ ଥିବ, ଦେଖ, ଏଠି ଫାର୍ଷ୍ଟ କହିଲା, a sum was invested at the simple interest at 6% x percent per annum for 2 years. Had it been invested at x plus 4% for the same time, it would have fetched 1800 more. What is the simple interest on the same sum for 5 whole 2 by 3 years at 8% per annum? ଏଇଟା ମୋତେ କୁହାଗଲା, ସିମ୍ପଲ୍ ଇଣ୍ଟରେଷ୍ଟର କଥା କହିଛି। ମୁଁ ଏଠୁ ଜାଣିପାରିଲି କାହାର କଥା କୁହାଯାଇଛି, ସିମ୍ପଲ୍ ଇଣ୍ଟରେଷ୍ଟ। ସରଳ ସୁଧ ମାନେ ପ୍ରତିବର୍ଷ ସମାନ ରେଟ୍ରେ ବଢ଼ି ବଢ଼ି ଚାଲିବ। ଆଜି ଯଦି 5% ଅଛି, ଆଗ ବର୍ଷ ବି 5%, ତାର ଆଗ ବର୍ଷ ବି 5%। ତ ରେଟ୍ ପରସେଣ୍ଟେଜ ସହିତ ଟାଇମ୍ ମଲ୍ଟିପ୍ଲାଏ ହେଇଯାଏ, ଫାଇନାଲ୍ ରେଟ୍ ପରସେଣ୍ଟେଜ ବାହାରିଯାଏ। ତ ବାସ୍ ଏଇଠି ସରିଲା। ତୁମେ କହିବ କି ଏଇଠି ମୁଁ ଜାଣିଲି କି 1800 ଟଙ୍କା ମୋତେ ଅଧିକା ମିଳିଲା। 1800 ଅଧିକା ମିଳିବାର ରିଜନ୍ କ'ଣଟା କି 4% ଏବେ ବଢ଼ିଯାଉଛି। ରେଟ୍ ପରସେଣ୍ଟେଜରେ 4% ବଢ଼ିଲା। ତୁମେ କହିବ କି 4% ବଢ଼ିଲା, 2 ବର୍ଷ ପାଇଁ ବଢ଼ିଛି। ତ ଏଇଠୁ ତୁମେ କହିବ କି 8% ହେଇଗଲା। 8% ପାଇଁ ହିଁ ବଢ଼ିଲା 1800 ଟଙ୍କା। 8% ପାଇଁ ହିଁ ବଢ଼ିଲା 1800 ଟଙ୍କା। ପ୍ରିନ୍ସିପଲ୍ର 8% ପାଇଁ ବଢ଼ିଲା ତୁମର କେତେ ଟଙ୍କା? 1800 ଟଙ୍କା। ଏତିକି କ୍ଲିୟର ହେଲା। ତାପରେ ମୋତେ କହିଛି, what is the simple interest on the same sum? ସେଇ ସମାନ ପଇସାର, ସେଇ ସମାନ ପ୍ରିନ୍ସିପଲ୍ର 5 whole 2 by 3 years, 5 whole 2 by 3 years, ଆଉ କେତେ ପରସେଣ୍ଟରେ? 8 ପରସେଣ୍ଟରେ। ତ ବତାଅ ଇଏ କେତେ ହେବ? 5 3 15 2, 5 3 15 2, 17 ବାଇ 3 ଗୁଣନ 8%। ୟାର ଭ୍ୟାଲୁ ମୋତେ ବାହାର କରିବାର ଅଛି। ମୋତେ ବତାଅ, ଏଇ 8% 8% କ୍ୟାନସେଲ୍ ହେଲା, 3 ଉପରେ ପଳେଇବ। ତ ୟାର ଭ୍ୟାଲୁ ଫାଷ୍ଟ ଯଦି 3 ଥିଲା, ଏବେ ହେବ 17। ଫାଷ୍ଟ ୟାର ଭ୍ୟାଲୁ ଯଦି 3 ହେଲା, ଏବେ ହେଲା 17। 3 ଭ୍ୟାଲୁ ଯଦି 1800, ଏଇଠି କେତେ ଗୁଣନ ହେଇଛି? 600। ତ ଏଇଠି ବି 600 ଗୁଣ ଯିବ, 17 ଛକ 102। ତ ଆନ୍ସର୍ ହେଇଯିବ 10200, 10200। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲା ତ ଏଠି କୁହାଯାଇଛି, an article is sold at a certain price. If it is sold for rupee 3 33 8 rupee ନାହିଁ, at 33 1 by 3% of this price, there is a loss of 33 1 by 3%. Selling price ର ଆକ୍ଚୁଆଲ ଯେଉଁଟା ସେଲିଂ ପ୍ରାଇସ୍ ଥିଲା, ତାର ଯଦି ମୁଁ 33 1 by 3%ରେ ବିକ୍ରି କରୁଥିଲି, ତ ତୁମେ କହିବ କି 33 1 by 3%ର ଲସ୍ ହେଉଥିଲା। 33 1 by 3%ର ଲସ୍ ହେଉଥିଲା, ହେଲା କି ନାହିଁ? 33 1 by 3%ର ଲସ୍ ହେଉଥିଲା। ଲସ୍ ହେଉଥିଲା ମାନେ ତୁମ ପାଖରେ କେତେ ଆସୁଥିଲା କି? 66 2 by 3% ଆସୁଥିବ କି? କେତେ ଆସୁଥିଲା? 66 2 by 3% ଆସୁଥିଲା। ଏବେ ସେଇ ଜିନିଷର ଯଦି ମୁଁ ବିକ୍ରି କରିବି 80%ରେ, କେତେ ପରସେଣ୍ଟରେ? 80%। ସେଇ ସେଲିଂ ପ୍ରାଇସ୍ର ଯଦି 80% ବିକ୍ରି କରିବି, ଏବେ ମୋ ପାଖରେ କେତେ ଆସିବ ତ? ଏଇଠି କେତେ ଗୁଣା ହେଇଛି କି? ଇଣ୍ଟୁ 2। ତ ଏଇଠି ବି କେତେ ଗୁଣା ହେଇଯିବ? ଇଣ୍ଟୁ 2। ତ ଇଏ ହେଇଗଲା କେତେ? 160%। 100ରୁ କେତେ ଅଧିକା ଗଲା? 60। ତ ତୁମକୁ କହିବ କି ଏଠି ଆନ୍ସର୍ ହେଇଯିବ କେତେ? 60% ତୁମ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା? ଏମିତି କ୍ୱେଶ୍ଚିନ୍ ଆସୁଛି ତ ତୁମେ ବିଲକୁଲ ଏଇ ଆପ୍ରୋଚ୍ ହିଁ ଲଗେଇବ। ତାପରେ ଦେଖ, ତାପରେ କ'ଣ କୁହାଯାଇଛି? A and B together can do a work in x minute. A alone take x plus 8 plus x minute to do the work and B alone take 32 plus x minute to do the work. A and B together do the work for 10 minutes. C alone does the remaining work for 4 whole 1 by 2 minutes. Now A, B, C together do 7 by 20 part of the work in how many minutes? ଏଟା କୋଚି କୁହାହେଲା ନା, ତ ଏଇଟା ମୋତେ ତାର ମାନେ ହେଉଛି ଏଇଟା ମୋତେ ଟାଇମ୍ ମାଗିଛି। ଏଇଟା କେତେ ମିନିଟ୍ସ ହେବ, ଏଇଟା ମୋତେ ଟାଇମ୍ ମାଗିଛି। ତ ଦେଖ, ଆମେ ଆନ୍ସର୍ ବାହାର କରିବା ବହୁତ ଜଲ୍ଦି ଜଲ୍ଦି। ଯଦି ଏଇଟା କେବେ ବି କୁହାହେଲା କି ଏ ବି ମିଶିକି ଏକ୍ସ ଦିନରେ କରୁଥିଲେ କି ଏକ୍ସ ମିନିଟ୍ରେ କଲେ, ଯାହା ବି ୟୁନିଟ୍ ଥାଉ, ଏ କଲା ତ ଏଇଟାଠୁ ଅଧିକା 8 ଦିନ ନେଲା। ବି ଯଦି କରିବ ତ ଏଇଟାଠୁ ଅଧିକା 32 ଦିନ ନେଉଛି କି 32 ମିନିଟ୍ ନେଲା।
ତ ମୁଁ କହିବି କି ଏ ଆଉ ବି ଯେଉଁଟା କରୁଥିବେ ନା, ଏ ଆଉ ବି ମିଶିକି ଯେଉଁଟା ଏକ୍ସ ଥିଲା, ଯେଉଁ ଏକ୍ସ ଥିଲା, ଏକ୍ସର ଭ୍ୟାଲୁ କେମିତି ଆସିବ? ଯେଉଁଟା ଏକ୍ସଟ୍ରା ଡେଜ୍ ଲାଗୁଛି, 32 ଇଣ୍ଟୁ 8, ୟାର ଅଣ୍ଡର ରୁଟ୍ କର, ଆନ୍ସର୍ ବାହାରିଯିବ। ତ 8 ଗୁଣନ 4 ହେଲେ 32 ହେଲା, ଆଉ ଗୁଣନ 8, ତ ତୁମେ କହିବ କି 8 ଦୁଗୁଣ 16 ଆସିଗଲା। ଏଇଠି କେତେ ଆସିବ? 16 ତୁମର ଆନ୍ସର ଆସିଗଲା। ବୁଝିଲା କି ନାହିଁ? ମାନେ ଏ ଆଉ ବି କେତେ ମିନିଟ୍ରେ ସାରୁଥିଲେ? 16 ମିନିଟ୍ରେ ସାରୁଥିଲେ। ଯଦି ଏ ଏକୁଟିଆ ସାରିଥାନ୍ତା, ଏ ଏକଲା ସାରିତା, ତ କେତେ ଦିନେ ସାରିତା, କେତେ ଟାଇମ୍ରେ ସାରିତା? 16 8 ମିଶିକି, 16 8 ମିଶିକି କେତେ? 24 ମିନିଟ୍। ଯଦି ବି ସାରିଥିତା ତ କେତେ ଟାଇମ୍ରେ ସାରିତା? ବି ସାରିଥିଲେ କେତେ ଟାଇମ୍ ସାରିତା? 16 32, 16 32, 16 ତିରି 48 ମିନିଟ୍, 48 ମିନିଟ୍। ତ ତୁମେ କହିବ କି LCM ଯିବ 48, ଟୋଟାଲ୍ ୱାର୍କ ଏଇଟା ମୁଇଁ ମାନିଗଲି, ହେଲା ଟୋଟାଲ୍ ୱାର୍କ 24 ଦୁଇ ଗୁଣେ 48, 48 ଏକେ 48। ଏତିକି କ୍ଲିୟର ହେଲା। ତାପରେ କ୍ୱେଶ୍ଚିନ୍ କ'ଣ କୁହାହେଲା? ତାପରେ କୁହାହେଲା A and B together do the work for 10 minutes. ଏ ଆଉ ବି ଦୁଇ ଜଣ ମିଶିକି 10 ମିନିଟ୍ସ ଯାଏଁ କଲେ। ଇଏ 2 ଆଉ 1 ମିଶିକି ତିନିଟା କାମ ହେଲା। 10 ମିନିଟ୍ରେ କେତେଟା କାମ ହେଇଯିବ? 30ଟା। ତ ଯଦି ଏଠୁ 30ଟା କାମ ସରିଲା, ତ ବଳିଥିବ ଆଉ କେତେଟା? 18ଟା କାମ ବଳିଛି। କେତେଟା କାମ ବଳିଛି? 18ଟା। ଆଉ ତାପରେ ସେ କହିଲା କି ସି ତାକୁ କେତେ ମିନିଟ୍ରେ କରିଦେଲା? 4 whole 1 by 2 ମିନିଟ୍ସରେ କରିଦେଲା। ସି ୟାକୁ 4 whole 1 by 2 ମିନିଟ୍ସରେ କରିଦେଲା। ମାନେ ଇଏ କେତେ? 4 ଦୁଗୁଣା 8, 9 ବାଇ 2 ମିନିଟ୍ରେ କରିଦେଲା। କେତେ ମିନିଟ୍ରେ କଲା? 9 ବାଇ 2 ମିନିଟ୍ରେ। ତ ମୋତେ ବତାଅ, 1 ମିନିଟ୍ରେ ସେ କେତେଟା କରୁଥିବ? 9 ଦୁଗୁଣ 18, ଦୁଗୁଣେ 4। 1 ମିନିଟ୍ରେ ସି ଯେଉଁ କରୁଥିବ ନା, ସିର ୱାର୍କ ସିଏ ହେବ କେତେ? ଚାରିଟା। କେତେଟା ହେଲା? ଚାରିଟା। ତ ମୁଁ ଜାଣିଲି କି ସିର ଏଫିସିଏନ୍ସି ହେଲା 4। ସିର ଏଫିସିଏନ୍ସି ହେଉଛି 4। ୟାର ଏଫିସିଏନ୍ସି 1, ୟାର ଏଫିସିଏନ୍ସି 2, ସିର ଏଫିସିଏନ୍ସି ହେଲା 4। ତାପରେ କ'ଣ କୁହାହେଇଛି? ତାପରେ କୁହାହେଲା ଯେତେବେଳେ ତିନି ଜଣ ମିଶିକି କାମ କରିବା ଷ୍ଟାର୍ଟ କରିବେ, କିଏ କିଏ? ଏ ଆଉ ବି ଆଉ ସି। ଏବେ ତିନି ଜଣ ମିଶିକି କରିବେ। ତିନି ଜଣ ମିଶିକି କଲେ କେତେଟା ହେବ? 4, 5, 6, 1, 7। ତୁମେ କହିବ କି ଟୋଟାଲ ତିନି ଜଣ ମିଶିକି କଲେ ସାତଟା କାମ ହେବ। ଗୋଟେ ମିନିଟ୍ରେ ସାତଟା କାମ ହେଇତେ ଚାଲିବ। ବୁଝିଲା କି ନାହିଁ? ଆଉ ସେ କହିଲା କି ଟୋଟାଲ କାମର 7 ବାଇ 20 ପାର୍ଟ ତୁମକୁ କରବାର ଅଛି। କେତେ ବାଇ କେତେ ପାର୍ଟ କରବାର ଅଛି? ଟୋଟାଲ କାମ ଥିଲା 48ର 7 ବାଇ 20 ପାର୍ଟ କରବାର ଅଛି। ବୁଝିଲା କି ନାହିଁ କି? ଆଉ କିଏ କିଏ କରିବେ? ଏ, ବି, ସି କରିବେ। ତ ବାଇ 7, 7 7 କଟିଗଲା, 4 କାଟିବେଲେ 4 ପଞ୍ଚା 20, 4 କାଟିବେଲେ 12 ଚଉ 48। ଆଉ ଇଏ ଆସିବ କେତେ? 5 ଦୁଗୁଣେ 10, 2 12 ବାଇ 5। ତ ତୁମକୁ କହିବ କି 2 whole 2 by 5 minutes ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି? ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଲେଭେଲ୍ ଏମିତି ହିଁ ଥିବ। ଦେଖିବ, OSSC CGLର ଲେଭେଲ୍ ଏମିତି ହିଁ ଥିବ। ତାପରେ କ'ଣ କୁହାଯାଇଛି ଦେଖ, a man travel at a city X to Y. If he travel 25% faster than his usual speed, he would reach Y 15 minutes early. By how much minute would he be late if he travel 40% slower than his usual speed? ଏଇଟା ମୋତେ କୁହାଗଲା ନା, ତ ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି ଫାର୍ଷ୍ଟ କେସ୍ରେ ମୁଁ ଦେଖିକି ଏମିତି କ'ଣ ଯାଉଥିଲା। ତ କୁହାଗଲା a man travel from a city X to Y. If he travel one କେତେ ପରସେଣ୍ଟ ଅଧିକା? 25% faster than usual speed. Usual ସ୍ପିଡ଼ର ଯଦି 25% ଫାଷ୍ଟରରେ ତୁମେ ଗଲ, 25% ଫାଷ୍ଟର ମାନେ କ'ଣଟା କି? 25% ଫାଷ୍ଟର ମାନେ କ'ଣଟା? ତୁମେ 125ରେ ଯାଉଥିବ। ମନେକର ମୁଁ ଆଗରୁ ଯାଉଥିଲି 100ରେ, ଏବେ ଯିବି କେତେରେ? 125ରେ, 125। ବୁଝିପାରୁଛ ତ? ତ ତାଙ୍କ ଡିଫରେନ୍ସ କେତେ ଆସିବ ବତାଅ ତ। ଏଇଠି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହୁଏ କି? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହୁଏ speed 1 into speed 2 by speed 1 minus speed 2, ମାନେ difference of speed into del t, time difference. ଏଇଟା ହେଉଛି ଡିଷ୍ଟାନ୍ସ କି ନାହିଁ? ଆଉ ଦୁଇଟା କେସ୍ରେ ଡିଷ୍ଟାନ୍ସ ସମାନ ଅଛି, ଦୁଇଟା କେସ୍ରେ ଡିଷ୍ଟାନ୍ସ ସମାନ ଅଛି। ତ ମୁଁ କହୁଛି କି ଫାର୍ଷ୍ଟଟା ମନେକର ଯଦି 100 ଥିଲା, ତ ସେକେଣ୍ଡଟା ଆସିତା 125, ଡିଫରେନ୍ସ ଆସିତା 25ର। ଆଉ ଏଇଠି କେତେ ମିନିଟ୍ର ଗ୍ୟାପ୍ ଆସୁଥିଲା? 15 ମିନିଟ୍ର ଗ୍ୟାପ୍ ଆସୁଥିଲା, ମାନେ 15 ବାଇ 60, ଏଇଟା ଘଣ୍ଟାରେ ହେଇତା। ଆଉ ସେମ୍ ଡିଷ୍ଟାନ୍ସ ଆସିବ। ସେ କହିଲା କି how many minutes he would be late if the travel 40% slower than the usual speed? ତ ତୁମେ କହିବ କି 40% ସ୍ଲୋଅର୍ ମାନେ 100 ଗୁଣନ ଇଏ 60 ବାଇ 40 ଗୁଣନ ଏଇଠି ମୋତେ କେତେ ବାଇ 60 ଆସିବାର ଅଛି, ଏଇଟା ମୋତେ ଦେଖିବାର ଅଛି। ହେଲା କି ନାହିଁ? ତ ଏଇଠି ଯାହା ଭ୍ୟାଲୁ ଆସିଲା, ସେତିକି ମିନିଟ୍ର ସିଏ ଆଗରେ ଆସୁଥିବ କି କିଛି ହେଉଥିବ। ବୁଝିଲା କି ନାହିଁ? ସେତିକି ମିନିଟ୍ର ଲେଟ୍ ହେଉଥିବ, ବାସ୍ ସରିଲା, ଏତିକି ହିଁ ତ କଥା ଅଛି। ବୁଝିଲା କି ନାହିଁ? ତ ଦେଖ, ଏଠି ତୁମେ କହିବ କି 60 60 କ୍ୟାନସେଲ୍ ହେଇଗଲା, ଏଠି 100 100 ବି କ୍ୟାନସେଲ୍ ହେଇଗଲା। ହେଲା ତ? 25ରେ କାଟିଲେ 25 ପଞ୍ଚା 125 ହେଲା ତ? 5ରେ କାଟିଲେ କେତେ ହେବ? 12 ପଞ୍ଚା 60। ଆଉ ଯଦି 4ରେ କାଟିଲେ 4 ତିରି 12, 4ରେ କାଟିଲେ 4 ଦଶା 40, 3ରେ କାଟିଲେ 3 ପଞ୍ଚା 15। 10 ଗୁଣନ 5, ଆନ୍ସର୍ କେତେ? 50। ତ ତୁମେ କହିବ କି 50 ମିନିଟ୍ର ତାକୁ ଲେଟ୍ ହେଇଥାନ୍ତା, 50 ମିନିଟ୍ର ସିଏ ଲେଟ୍ ହେଇଥାନ୍ତା। ବହୁତ ବେଷ୍ଟ ଆପ୍ରୋଚ୍। ଯଦି ଏଇସବୁ ଜିନିଷ ଜାଣିନାହିଁ ନା, ତ ମୁଁ କହୁଛି କି ଏବେ ବି ଟାଇମ୍ ଅଛି କି ଜାଣିଯାଅ। ବୁଝିଲା କି ନାହିଁ? ଆମେ ଏମିତି ସବୁଦିନ ଗୋଟେ ଗୋଟେ କ୍ଲାସ୍ ନେଇକି ଆସିବା, ଯେଉଁଠି ବହୁତ ଜିନିଷ ଜାଣିବା ପାଇଁ ପାଇବ। ଦେଖ, ତାପରେ କୁହାଯାଇଛି the average of the number 52 87, k 103, 48, k plus 4, 51 is ହେଲା 63। ଏଠି କେତେଟା ନମ୍ବର ଅଛନ୍ତି? 1, 2, 3, 4, 5, 6, 7ଟା ନମ୍ବର। ତ ତୁମେ କହିବ କି 63 ସମସ୍ତଙ୍କୁ ମିଳିଛି, ସାତ ଜଣଙ୍କୁ ମିଳିଥିଲେ କେତେ ମିଳିତା? 6 ସତା 42, 43, 44, ଏତିକି ମିଳିଥାନ୍ତା କି ବତା? ମିଳିତା ନା ଏତିକି? ତ ଏଇଠି ଜଣକୁ ମିଳିଲା 52, ଆଉ ଜଣକୁ 87, ଆଉ ଜଣେ 103, ଆଉ ଜଣେ 48। ତ ମୋତେ ବତାଅ, ଯଦି ଏଇ ଦୁଇଟାକୁ ମିଶେଇବି କେତେ ହେଇଯିବ? 100। ଏଇ ଦୁଇଟାକୁ ମିଶେଇଲେ କେତେ ହେଲା? 190। ଏ ଦୁଇଟା ମିଶେଇଲେ କେତେ ହେବ? 190। ଠିକ୍ ଅଛି। ଆଉ ଗୋଟେ ଆସିଲା 51। ତ ଏଇମାନଙ୍କୁ ମିଶେଇକି କେତେ ଆସିଲା? ଇଏ ଆସିଲା 290। 290ରେ ଏଇଟା ମିଶିଗଲା ହେଲେ 341। କେତେ ହେଇଗଲା? 341, 51 ମିଶିକି। ଆଉ ତା ସହିତ ଆଉ କେତେଟା ମିଶିବ? କେ ବି ମିଶିବ ଆଉ କେ ପ୍ଲସ୍ 4 ବି ମିଶିବ। ତ ଇଏ ହେଇଗଲା 2k plus 4। ମିଶିକି କେତେ ହେଇଗଲା? 441। ମିଶିକି କେତେ ହେଇଗଲା? 441। ଯଦି ଇଏ ଆର ଆଡ଼େ ଯାଇକି ମାଇନସ୍ ହେଲା ତ 100 ବନିଗଲା, ହେଲା କି ନାହିଁ? ତ ତୁମକୁ କହିବ କି 2Kର value, 2k plus 4 equal to ହେଲା 100। ତ 2k equal to ହେଇଗଲା 96, k equal to ହେଇଗଲା 48। ତ ତୁମକୁ କହିବ କି ଆନ୍ସର୍ ତୁମର କେତେ ହେଇଯିବ? 48 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। The base of a triangle is increased by 30%. By what percent, correct to two decimal place, can its height be increased so that the area increased by 50%? ଏଇଟା ମୋତେ କୁହାଗଲା ନା, ତ ବହୁତ ଧ୍ୟାନ ସେ ବୁଝ, ବହୁତ ଧ୍ୟାନ ସେ ବୁଝ, ହେଲା କି ନାହିଁ? କିଛି ବଡ଼ ଜିନିଷ ନାହିଁ ନା। 10%, 12%, 13%, 15% ଦେଇଛି, ମୁଁ ବାହାର କରିପାରିବି ଆରାମସେ, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ତ ଦେଖ, ଏଇଠି ସେ କହିଲା, ମୋତେ ଜଣା ଅଛି ଯେଉଁ ଏରିଆର ପରିବର୍ତ୍ତନ ଆସିବ ସେ କେତେବେଳେ ଆସିବ? ଯେତେବେଳେ ବେସ୍ ଇଣ୍ଟୁ ହାଇଟ୍ ହେବ। ବେସ୍ ଇଣ୍ଟୁ ହାଇଟ୍ ହୁଏ ନା, ଆଉ ହାଫ୍ଟା ତ କନଷ୍ଟାଣ୍ଟ ଭ୍ୟାଲୁ, ହାଫ୍ଟା ତ ସମସ୍ତଙ୍କ ସାଙ୍ଗରେ ଲାଗିବ, ହାଫ୍ର ଭ୍ୟାଲୁ ସବୁବେଳେ ଫିକ୍ସ ଥିବ। ବାକି ଏଇ ବେସ୍ ଆଉ ହାଇଟ୍ରେ ଚେଞ୍ଜେସ୍ ଆସିବ ଯେତେବେଳେ ଏରିଆ ବାହାର କରାହେବ। ଏରିଆ ବାହାର କରାହେବ, ବାସ୍ ମଲ୍ଟିପ୍ଲାଏ ଯେତେବେଳେ ଅଛି ତ ମୁଇଁ ସକ୍ସେସିଭ୍ କେସ୍ରେ ବାହାର କରିପାରିବି, ହେଲା ତ? ଦେଖ, ଏଠି କୁହାହେଲା the base of a triangle increase by 30%। ପ୍ରଥମଟା 30%ରେ ଇନକ୍ରିଜ୍ ହେଲା। 30% ମାନେ ଯେଉଁଟା ଆଗରୁ 10 ଥିଲା ସେ ହେଇଗଲା 13, ଠିକ୍ ଅଛି। ସେକେଣ୍ଡଟା ଗଲା, by what percent, correct to the height be increase। ହାଇଟ୍ଟା B increase କରାଯିବ। ତ ମୋତେ ଜଣା ନାହିଁ ଏଇଠୁ କେତେ କେତେ ହେବ। ବାକି ଏରିଆରେ କେତେ ଇନକ୍ରିଜ୍ ହେଲା? ଏରିଆରେ ଇନକ୍ରିଜ୍ ହେଲା 50%ର ଇନକ୍ରିଜ୍ ହେଲା। 50% ମାନେ 2ରୁ ସିଏ ହେଇଗଲା 3, 2ରୁ ହେଇଗଲା 3, ଏଇଟା ହିଁ 50% ଥିବ। ଇନକ୍ରିଜ୍ କୁହାହେଉଛି, ବୁଝିଲା କି ନାହିଁ? 1/2 ମାନେ ହେଲା 50%। ଦୁଇ ଭାଗରେ ଗୋଟେ ଭାଗ ବଢ଼ିଯିବ, ତ ସେ ହେଇଯିବ କେତେ? ତିନି ଭାଗ। ଦୁଇରେ କାଟିଦେଲେ ଇଏ ହେଲା 5। ତ ତୁମେ କହିବ କି ଏଠି ଯେଉଁ ଆସିବ ନା ପି ବାଇ କ୍ୟୁ, ଯେଉଁ ଫ୍ରାକ୍ସନ୍ ଭ୍ୟାଲୁଟା ଆସିବ, ଏଠି ମନେକର ପି ବାଇ କ୍ୟୁ ଥିଲା, ଏଇଟା ଗୋଟେ କିଛି ଫ୍ରାକ୍ସନ୍ ଭ୍ୟାଲୁ ଥିଲା, ତଳୁ ଏଇଟା ଉପରେ ବଢ଼ିଥିଲା, 5 ଗଲା ଇଆଡ଼େ ଗୁଣନ ହେଇଗଲା, 5 ତିରି 15, ଇଏ ହେଲା 13। ତ ତୁମେ କହିବ କି 13ରୁ 15 ଯଦି ହେଉଛି ତ ବଢ଼ୁଛି କେତେ? ବଢ଼ୁଛି କେତେ ମୋତେ ବତାଅ। 2 ବଢ଼ିଲା। କାହାର ଉପରେ? 13 ଉପରେ, ହେଲା ତ? 13ର 2 ବଢ଼ିଲା ନା 13 ଉପରେ, ତ 1/13ର ଭ୍ୟାଲୁ କେତେ? 13 ସତା 91, 9/13। ତ ଏଠି ଯଦି 2 ଗୁଣନ ହେଲା, 7 ଦୁଗୁଣେ 14, 15 ଆସିଯିବ। ତ ଆନ୍ସର୍ ହେଇଯିବ 15.38%, 15.38%। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, when a certain number is divided by 52, the remainder is 49. When the same number divided by 13, the remainder is x. What is the value of 5x minus 1 is to 10x plus 5? ଏତିକି ଦିଆଗଲା ନା, ବହୁତ ଧ୍ୟାନ ସେ ବୁଝ। ଗୋଟେ ସଂଖ୍ୟା ଅଛି ଯିଏକି 52 ଦ୍ୱାରା ଡିଭାଇଡ୍ ହେଲେ ଭାଗଶେଷ ବଳିଯାଉଛି 49। ସେଇ ସଂଖ୍ୟା ଏବେ ଯଦି 13 ଦ୍ୱାରା ଭାଗ ହେବ, ତ ମୁଁ ଫାଷ୍ଟ ଚେକ୍ କରେ କି 13ର ମଲ୍ଟିପଲ୍ସ 52 ହେବ କି? 13 ତିରି 39, 13 ଚଉ 52 ହେଉଛି। ଯଦି ହେଲା ତ ମୁଁ କହୁଛି କି ଡାଇରେକ୍ଟ 49ଟାକୁ ଡିଭାଇଡ଼ କର। 49 ଡିଭାଇଡେଡ଼ ବାଇ 13, 13 ତିରି 39, 13 ତିରି 39, ବଳିଲା କେତେ? 10। ଏଇଟାকে ହିଁ ଏକ୍ସ ବୋଲିକି ମେନସନ୍ କରାଯାଇଛି କୋଶ୍ଚିନ୍ରେ, 10ଟାକୁ ହିଁ ଏକ୍ସ ବୋଲିକି ମେନସନ୍ କରାଯାଇଛି। ତ ଏଇଠି କେତେ ଆସିବ? 10 ପ୍ଲସ୍ ଏଠି ଆସିବ 10, 10 ପଞ୍ଚା 50ରୁ 1 ଗଲେ 49, 49ର ଅଣ୍ଡର ରୁଟ୍, 49ର ଅଣ୍ଡର ରୁଟ୍ କେତେ ହେବ? 7। ଆରଟା କେତେ ଆସିଗଲା? 10 ଗୁଣନ 10 ଯେ 100, 100 ପ୍ଲସ୍ 5 ଯେ 105। ତ ମୁଁ ଏଇଠି କହିପାରିବି କି 7 ଏକେ 7, 15 ସତା 105। ତ ଆନ୍ସର୍ ଆସିଯିବ କେତେ? 1:15, 1:15 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଲେଖା ହେଇଛି, what is the sum of all natural numbers between 1 and 150, both included, which are multiples of 3? ସମସ୍ତଙ୍କୁ ଯୋଗଫଳ ବାହାର କରିକି ବତାଅ। ଯୋଗଫଳ ମାନେ ମୁଁ କହିପାରିବି କି ଏଭରେଜ ଇଣ୍ଟୁ ନମ୍ବର ହେଲେ ବାହାରିବ। ଏଭରେଜ ଇଣ୍ଟୁ ନମ୍ବର ହେଲେ ସମ୍ ବାହାରେ ନା ନାହିଁ ମୋତେ ବତାଅ। ଯଦି ମୋତେ ଯୋଗଫଳ ବାହାର କରିବାର ଅଛି ତ ହାରାହାରି ଗୁଣନ ନମ୍ବର, ତୁମର ଏଇଠି ବାହାରିଯିବ କ'ଣଟା? ସମ୍, ଯୋଗଫଳ ବାହାରିଯିବ। ତ ଦେଖ, ଏଠି କୁହାଯାଇଛି what is the sum of, first ମୁଁ ଏଭରେଜ ବାହାର କରେ। ଏଭରେଜ କେମିତି ବାହାରିବ?
First term plus last term divided by 2, 3 plus 150 divided by 2, ଏଟା ହେଲା ଏଭରେଜ। ଟୋଟାଲ ନମ୍ବର ଏଇଠି କେତେଟା ଥିବ ଇଣ୍ଟୁ ତୁମେ କହିବ କି 150 minus 3 by 3 plus 1, ଏଇଟା ଆସିଯିବ ତୁମର ନମ୍ବରଟା। ତ ତୁମେ କହିବ କି ନମ୍ବର ଏଇଟାକୁ ଅଲଗା ଯାହା ବି ଆସିଲା ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ। ତ ଇଏ ଆସିଗଲା 153 by 2, 153 by 2 into ଯଦି ମୁଁ 3ରେ କାଟିଲି, ଇଏ ହେଲା 50 ମାଇନସ୍ 1, ତ 49 ଆସିଲା। ତ ଏଇଠି ଆସିଗଲା 50। 2ରେ ଯଦି କଟାଗଲା ତ ତୁମେ କହିବ କି 25। 25 ଯଦି ଗୁଣନ କରାଗଲା ତ ବାସ୍ 4ରେ ହରଣ କରିବା ଷ୍ଟାର୍ଟ କରିଦିଅ ନା, 4ରେ ହରଣ କରିବା ଷ୍ଟାର୍ଟ କରିଦିଅ। 4 3 12, 13 14 15, 33 ଆସିଲା, 8 ଚଉ 32, 25। ତ ତୁମେ ଆନ୍ସର୍ କହିବ କି 3825 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 3825। ଯଦି ବୁଝି ହେଉନି ନା ଏଇସବୁ ଜିନିଷ, ତ ମୁଁ କହୁଛି କି ତୁମେ ଆଉ ବେସିକ୍ ଭଲସେ ପଢ଼, ବୁଝିଲା କି ନାହିଁ? କ'ଣ ପାଇଁ କି ଏଇସବୁର ବେଷ୍ଟ ଆପ୍ରୋଚ୍ ଏଇସବୁ, ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା 5 to the power 71 plus 5 to the power 72 plus 5 to the power 73 plus 5 to the power 74 plus 5 to the power 75। ଏଠି କ୍ୱେଶ୍ଚିନ୍ ଅଧା ଲେଖା ହେଇଛି is divisible by, divisible by, ଇଏ କାହା ଦ୍ୱାରା ବିଭାଜ୍ୟ ହେବ, ଏଇଟା ମୋତେ କୋଶ୍ଚିନ୍ ପଚାରବାର ଥିଲା, ବାକି ଲେଖା ହେଇନି। ମୁଁ ନିଜେ ହିଁ କୋଶ୍ଚିନ୍ ବନେଇଛି, ତ ବାକିଟା ଛଡ଼ା ହେଇଯାଇଛି ବୋଧେ, ହେଲା କି ନାହିଁ? ତ ଏଇଠି କହିବ କି ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସେ ନା, ଆର୍ଆଇରେ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ସବୁ ଜାଗାରେ ଏମିତି କୋଶ୍ଚିନ୍ ଆସେ। ତୁମେ କହିବ କି 5 to the power 71 ମୁଁ ଯଦି କମନ୍ ନେଇଗଲି, ଫାର୍ଷ୍ଟ ରହିଲା 1, ତାପରେ ରହିବ 5ର ପାୱାର 1, 5ର ପାୱାର 2, 5ର ପାୱାର 3 ଆଉ 5ର ପାୱାର 4, ଏତିକି ରହିଗଲା। ଦେଖ, 1 2 3 4 5ଟା ଟର୍ମ ଅଛି ନା, 1 2 3 4 5, ତ ସରିଲା, ବୁଝିଲା କି ନାହିଁ? ତ ଏଇଠି ଦେଖ, 5 to the power 71 ତ କମନ୍ ଯାଇଥିଲା, ଭିତରେ କେତେ ଆସିବ? 1 plus 5 plus 25 plus 125 plus 625। ଏଇ ଦୁଇଟା ମିଶିକି ହେବ କେତେ? 750। 750ରେ ଇଏ ମିଶିକି 25 ମିଶିକି 775, 2 1 ମିଶିକି 5 1 ମିଶିକି 6, ତ ତୁମେ କହିବ କି 781 ଆସିଗଲା। ତାମାନେ ତୁମେ କହିବ କି ଏଇ ପ୍ୟାଟର୍ନଟାକୁ ଟୋଟାକୁ ଯୋଗଲ କଲେ ନା 781 ଆସିଲା। କେତେ ଆସୁଛି? 781। ତ ଇଏ ଆସିଲା 5 to the power 71 into 781। Question ସବୁବେଳେ ନା ୟାକୁ ବେସ୍ କରିକି ଦେଇଥାଏ, ହେଲା କି ନାହିଁ? ତ ମୋତେ ବତାଅ, ଏଇ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଉଛି? ଏତିକି ଯେତିକି ନମ୍ବର ଦିଆଯାଇଛି, ମୁଁ ଏଠୁ ଦେଖିକି ଜାଣିପାରୁଛି କି 7 ଆଉ 1 ମିଶିକି 8 ହେଲା, ତ ଇଏ 11ରେ ମଲ୍ଟିପଲ୍ସ ହେବ। 11 ଇଣ୍ଟୁ 71 କଲେ ହିଁ ହେଇଥାନ୍ତା ଏଇଟା 781। ତ ବତାଅ, ଏଇଠି 11 ଦେଇଛି କି ନାଇଁ ନା? ଆନ୍ସର୍ କେତେ ଦେଇଛି? 71। ତ 71 ହେବ। 11 ବି ହେଇଥାଇ ପାରିଥା, ଯଦି 11 ଅପସନ୍ ଥିତା 11 ବି ମାରିଥିତି, ବୁଝିଲା କି ନାଇଁ କି? ହେଇଗଲା ନା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା ଆମେ। ମୁଁ ଜାଣିକି ସ୍ପିଡ଼ ସ୍ପିଡ଼ କରାଉଛି, ବୁଝିଲା କି ନାହିଁ? ଦେଖ, ଏଠି ଲେଖା ହେଇଛି the initial population of a country is 204800. If the birth rate and death rate ଥିଲା 12% ଆଉ 5 7% respectively, then find the population country after 2 years. 2 ବର୍ଷ ପରେ ପପୁଲେସନ୍ କେତେ ହେବ? 12% ବଢ଼ୁଛନ୍ତି, 5%, 7%ରେ ଏକ୍ସପାୟାର୍ଡ ହେଇଯାଉଛନ୍ତି, ତ ତୁମେ କହିବ କି ଡେଥ୍ ହେଇଯାଉଛନ୍ତି। ତ କେତେ ପରସେଣ୍ଟରେ ସେମାନେ ଚାଲିଛନ୍ତି କି? 5%ରେ। କେତେ ବର୍ଷ? 2 ବର୍ଷ। 5% ଯଦି 2 ବର୍ଷ ବଢ଼ୁଥିବେ, ତ ମୋତେ ବତାଅ, 5% 2 ବର୍ଷ, ତ ତୁମକୁ ମାନେ 25 point sorry 10.25% ହେଇଥିବେ। ହେଉଥିବେ କେତେ? 10.25%ରେ ଇନକ୍ରିଜ୍ ହେଉଥିବେ ଏଇଟା ନା। ଆଉ କାହାର? 204800ର। ଏତିକି ଯଦି ଏକ୍ସଟ୍ରା ବଢ଼ବେ ତ 100 ସାଙ୍ଗରେ ବି ତ ଏକ୍ସଟ୍ରା ବଢ଼ବେ, ବୁଝିଲା କି ନାଇଁ କି? ତ ଟୋଟାଲ୍ ଏତିକି ହେଇଗଲେ ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା। ଫାଷ୍ଟ ଯଦି 11 ସାଙ୍ଗରେ ଗୁଣନ ହେଇକି 110 ସାଙ୍ଗରେ ଫାଷ୍ଟ ଗୁଣନ କରେ, 110 ସାଙ୍ଗରେ ଗୁଣନ କଲେ ତୁମେ କହିବ କି ଫାଷ୍ଟ ଆସିଲା 8, 8 4 ମିଶିକି 12, 1 ରହିଲା 2, 4 1 ମିଶିକି 5, ବୁଝିଲା କି ନାଇଁ କି? ତାପରେ ଏଠି ଆସିବ 2, ଆଉ ତାପରେ ଆସିଲା 2, ଆଉ ତାପରେ ଲାଷ୍ଟରେ କେତେ ଆସିବ? ଗୋଟେ 0, ଏତିକି ହେଇଗଲା। 0.25 ମାନେ ବାଇ 4, 4 କାଟିଲେ 4 ପଞ୍ଚା 20, 4 1 4, 4 ଦୁଗୁଣେ 8, ଦୁଇଟା ମିଶାଇ ଦିଅ, 225792, 225792, 225792 ମାନେ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି? ଏପ୍ରୋଚ୍ ଏମିତି ହିଁ ଥିବା କଥା ଆଉ ଏତିକି ସ୍ପିଡ଼ ହିଁ ବାହାରିବା କଥା, ବୁଝିଲା କି ନାହିଁ? ନା କାଲକୁଲେସନ୍ରେ ଟାଇମ୍ ୱେଷ୍ଟ କରିବ ନା ଅଲଗା କିଛିରେ କନସେପ୍ଟରେ। ଦେଖ, if the difference between the compound interest annually and the simple interest on a certain sum of money for 3 years at 10% per annum is 279, then the sum is. 10% ରେ ଯଦି 3 ବର୍ଷ ପାଇଁ କୁହାଗଲା ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯିଏ ଆସିତା ନା ସେ 33.1% ଆସୁତା, ଆଉ ଯିଏ SI ଆସୁତା ସେ 30% ଆସୁତା। ତ ଡିଫରେନ୍ସ କେତେ କି 3.1%ର। ତ ତୁମକୁ କହିବ କି 3.1%ର ଭ୍ୟାଲୁ ହେଇଗଲା 279। ତ ମୋତେ ବତାଅ, ଏଠି କେତେ ମଲ୍ଟିପ୍ଲାଏ ହେଇଛି? 90 ମଲ୍ଟିପ୍ଲାଏ ହେଲା। ତ ପ୍ରିନ୍ସିପାଲ ମାଗିଛି, ପ୍ରିନ୍ସିପାଲ ସବୁବେଳେ 100% ଥାଏ, ତ ଏଠି ବି 90 ମଲ୍ଟିପ୍ଲାଏ ହେଇଗଲେ 9000 ଆନ୍ସର୍ ଦେଇଥା। କେତେ ଥିଲା? 9000 ଆନ୍ସର୍। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, the retailer offer a discount of scheme on a shirt that is buy 3 get 2 free. What is the discount percentage? ତିନିଟା ଯଦି କିଣୁଛ ତ ଦୁଇଟା ତୁମକୁ ମାଗଣା ଦିଆଯିବ। ତ ତୁମେ କହିବ କି ଟୋଟାଲ ମୁଁ ତ ଆଣିଲି ପାଞ୍ଚଟା ଆଇଟମ୍, ସେଇଠି ଭିତରୁ ମୋତେ ଦୁଇଟା ଦିଆଗଲା। 2/5 ମାନେ କେତେ ପରସେଣ୍ଟ କି? 40%। ତ ତୁମେ କହିବ କି ଏଠି ଯେଉଁ ଡିସକାଉଣ୍ଟ ହେଲା 40% ହେଲା। ବହୁତ ଧ୍ୟାନ ସେ ବୁଝୁଥିବ, ତିନିଟା ଉପରେ ଦୁଇଟା ଦିଆହେଉନି, ପାଞ୍ଚଟା ଆଣୁଛ ସେଠୁ ତୁମକୁ ଦୁଇଟା ଫ୍ରି ମିଳୁଛ। ବୁଝିଲା କି ନାହିଁ? ଟୋଟାଲ ମୁଁ କେତେଟା ଆଣିଲି? ପାଞ୍ଚଟା, ସେ ଭିତରୁ ମୋତେ ଦୁଇଟା ମାଗଣା ଦିଆଗଲା। ତ ଡିସକାଉଣ୍ଟ କେତେ ହେଲା? ଏଇଟା ନା ଡିସକାଉଣ୍ଟ ହେଲା, ତିନି ପାଞ୍ଚଟା ଉପରେ ଦୁଇଟା, ତ 40%ର ଡିସକାଉଣ୍ଟ ହେଲା। ଠିକ୍ ଅଛି, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଲା, a shopkeeper makes, sorry, mark up his goods by 30% and give a discount of 10% on the mark price. A part of this he uses a faulty weight which is reads 1 kg for 870 gram. What is the net profit percentage? ଏଇଟା ମୋତେ କୁହାଗଲା ନା। ତ ଦେଖ, ଏଠି ଆମେ କାଣା କମା? The shopkeeper mark his good 30% above ଆଉ ଡିସକାଉଣ୍ଟ ଦେଉଛି 10%ର। ତ ଫାଷ୍ଟ ମୁଁ ଏଇ ଦୁଇଟାର କାମ ସାରେ। 30% ମୁଁ ବଢ଼େଇକି ଲେଖିଲି, ତାପରେ ସେଇ ହିଁ ଜିନିଷରେ 10%ର ଡିସକାଉଣ୍ଟ ଦିଆଗଲା। ଏଇଟା ସକ୍ସେସିଭ୍ ଅଣ୍ଡରରେ ଯିବ XY। 30 minus 10 minus 30 into 10 Bai 100। ତ ତୁମକୁ କହିବ କି 30ରୁ 10 ଗଲେ ଆସିଲା 20, 20ରୁ 3 ଗଲେ 17। ତ ତୁମକୁ କହିବ କି 17%ର ଲାଷ୍ଟରେ ବଢ଼ିକି ଅଛି, 17% ବଢ଼ିକି ଅଛି। ସେକେଣ୍ଡ କେସ୍ରେ ବି ତୁମେ ପ୍ରଫିଟ୍ ନେଉଛ। 17% ମାନେ 100ର ଜିନିଷଟାକୁ ତୁମେ 117ରେ ବିକୁଛ, ସେକେଣ୍ଡ କେସ୍ରେ 870 ଗ୍ରାମରେ ଦେଉଛ। ମାନେ ତୁମେ କହିବ କି ଯେଉଁଟା ମୁଁ ଆଗରୁ, ଦେଖ, ବହୁତ ଧ୍ୟାନ ସେ ବୁଝ, ତୁମେ କହିବ କି 870 ଗ୍ରାମ ଦିଆହେଉଛି, 870 ଗ୍ରାମ ମାନେ ମୁଁ 870 ଗ୍ରାମ ଦେଲି, ବାକି ତାଠୁ 1000 ଗ୍ରାମର ପଇସା ରଖିବି, ଏଇଟା ନା? ତ ତୁମେ କହିବ କି 87ର ଜିନିଷଟାକୁ ମୁଁ ରଖୁଛି କେତେ? 100। ତ 100 100 କଟିଲା, ତ ଏଇଠି ରହିଲା 87, ଉପରେ ଆସିଲା 117। ତ ମୋତେ ବତାଅ, କେତେ ଅଧିକା ତୁମେ ପ୍ରଫିଟ୍ ରଖୁଛ? କେତେ ଅଧିକା ପ୍ରଫିଟ୍ ରଖୁଛ? କେତେ ଅଧିକା? କେତେ ଅଧିକା ବତା ମୋତେ। ଏଠି କେତେ ଅଧିକା ହେଲା? 8 9 10 11, 30 ଅଧିକା। କାହାର ଉପରେ? 87 ଉପରେ। ଇଏ କେତେ ପରସେଣ୍ଟ ହେବ? ଇଣ୍ଟୁ 100, ଇଣ୍ଟୁ 100 କଲେ କେତେ ହେଇଯିବ? 34.84, 34.84 ବୋଧେ, 34.84 ହେବ। ବୁଝିଲା କି ନାହିଁ? ଇଏ କେତେ ହେଇଯିବ? 34.84%। କ୍ଲିୟର ହେଲା? 34 ପଏଣ୍ଟ ଓ 344.8 ନା? ଠିକ୍ ଅଛି, 344.8 ହେବ। କାଲକୁଲେଟ୍ କରିଦେବ, ହେଲା କି ନାହିଁ? 344.8% ହେବ ଏଇଟା। ବୁଝିଲା ତ? କଣ କି 10%ର ଭ୍ୟାଲୁ ବାହାର କର, ଲଗଭଗ 30% ବାହାରିଯିବ। 34 34 ସବୁଠି ଦିଆହେଇଛି ବୋଲି ମୋତେ ପୁରା କାଲକୁଲେଟ୍ କରିବା ପାଇଁ ପଡ଼ିବ। ବୁଝିଲା କି ନାହିଁ? ତ କାଲକୁଲେଟ୍ ଟିକେ କରିବ, 34.48% ଆସିବ। ଠିକ୍ ଅଛି, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, when x is subtract from each of the number 58, 75, 79, 103, then the resulting number in the given order are in proportion. What is the mean proportional between x plus 2 and 3x minus 5? ତ ମୋତେ ମୋର ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ଲାଗି କେଉଁ ନମ୍ବରଟାକୁ ଏମିତି ମାଇନସ୍ କରାହେଉଛି। ଏଇଟା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ବତାଉଛି, ବୁଝିଲା କି ନାହିଁ? ଉଡ଼େ ଉଡ଼େ କରବ ଏମିତି ଏବେ ବି କ୍ୱେଶ୍ଚିନ୍ ଥିଲା। ଏଠି ଆସିଗଲା 58, 75, 79 ଆଉ 103। ମୋତେ ବତାଅ, ୟାଙ୍କ ଭିତରେ ଡିଫରେନ୍ସ କେତେ? 25 3 28। ୟାଙ୍କ ଭିତରେ ଡିଫରେନ୍ସ କେତେ? ମୁଁ କହୁଛି 28ରେ ଯଦି 20 ମିଶିତା 1 କମିଯିବ, ସରି, 1 ବଢ଼ିଯିବ ନା? ତ 21, 7ରେ କାଟ, 7 3 21, 7 ଚଉ 28। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? 8 7 15, ସରି, 8, ହଁ, 17ର ନା? ତ ତୁମକୁ କହିବ କି ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 1ର। ଏଇ 17ଟାକୁ ଏଠି ଗୁଣନ କର, ଏଠି ଗୁଣନ କର, ତ 17 ତିରି 51, 17 ଚଉ 68। ତ ମୋତେ ବତାଅ, ଏଇଠୁ ଏଇଟା କେତେ କମିଗଲା, ଏଠୁ ଏଇଟା କେତେ କମିଲା? ମୋତେ ବତାଅ, ନିଜେ ଦେଖ, କେତେ କେତେ କମିଛି କି? 7 କମିଛି କି? ଏଠି ବି 7 କମିଛି। ହଁ, 8 7 15 ତ, ହଁ, 7 କମିଛି କି ନାହିଁ? ତ ତୁମକୁ ଯେଉଁ ଏକ୍ସ ମେନସନ୍ ହେଉଛି ତାର ଭ୍ୟାଲୁ କେତେ? 7। ଏକ୍ସ ଯେଉଁ ମେନସନ୍ ହେଉଛି ତା ଭ୍ୟାଲୁ କେତେ? 7। ତ ମୋତେ କହିଛି କି ମିନ୍ ପ୍ରପୋର୍ସନ୍ ବାହାର କରିକି ବତାଅ। ତ 7 ଆଉ 2 ମିଶିକି କେତେ ହେବ? 7 ଆଉ 2 ମିଶିକି 9, ଆଉ 7 ତିରି 21, 21ରୁ 5 ଗଲେ 16। ତ ୟାର ଅଣ୍ଡର ରୁଟ୍, ତ ତୁମକୁ କହିବ କି 3 ଗୁଣନ 4, 4 ତିରି 12, ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଏମିତି ହିଁ କ୍ୱେଶ୍ଚିନ୍ ଅଛି ଦେଖ, ଆଉ ଏଇଟା ସ୍ପିଡ଼ ହିଁ କରବାର ଅଛି, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି, a train can cover a certain distance in 3 hours. If the track management is improved and increase in the speed by the train 10 km per hour is possible, which can be reduced above journey time by 30 minutes. Find the initial speed of the train. ବହୁତ ମସ୍ତ କ୍ୱେଶ୍ଚିନ୍, ବୁଝିଲା ତ? ବହୁତ ଭଲ କ୍ୱେଶ୍ଚିନ୍, ତୁମେ ନିଜେ ଟ୍ରାଏ କରିକି ଦେଖ ନା କ୍ୱେଶ୍ଚିନ୍ ଏଇଟା।
ଫାର୍ଷ୍ଟ ସେ କହିଲା ଗୋଟେ ଟ୍ରେନ୍ ଅଛି, ସେ ଟ୍ରେନ୍ ଗୋଟେ ଡିଷ୍ଟାନ୍ସକୁ 3 କିଲୋମିଟର ପ୍ରତି ଘଣ୍ଟାରେ କଭର କରୁଛି। ଯଦି ଏବେ ଟ୍ରାକ୍ଟାକୁ ପୁରା ଇମ୍ପ୍ରୁଭ୍ କରିଗଲା, ମାନେ ଟ୍ରାକ୍ ଏବେ ପୁରା ମସ୍ତ ହେଇଗଲା, ସେ ଏବେ ତାର ସ୍ପିଡ଼ଟା 10 କିଲୋମିଟର ପ୍ରତି ଘଣ୍ଟାରେ ବଢ଼ିଗଲା। ଯଦି 10 କିଲୋମିଟର ପ୍ରତି ଘଣ୍ଟାରେ ବଢ଼ିଲା, ତ 30 ମିନିଟ୍ ସିଏ ବଞ୍ଚେଇ ପାରିଲା, ତାର ଆଗରୁ ପହଞ୍ଚିଗଲା। ତ ତୁମେ କହିବ କି ଯାହା ବି ସ୍ପିଡ଼ ଥିଲା, ଧ୍ୟାନ ସେ ବୁଝୁ ତ, ସ୍ପିଡ଼ ଥିଲା, ଏବେ ମୁଁ ସ୍ପିଡ଼ଟାକୁ 10 କିଲୋମିଟର ପ୍ରତି ଘଣ୍ଟାରେ ବଢ଼େଇଛି, ତ ତାଙ୍କ ଡିଫରେନ୍ସ କେତେ ଆସିବ? 10ର ଟାଇମ୍ ଡିଫରେନ୍ସ ଆସୁଛି କେତେ? 30 ମିନିଟ୍ର। 30 ମିନିଟ୍ ମାନେ 30 ବାଇ 60, ଏତିକି ଘଣ୍ଟାର। ତ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ଆସିବ। ଡିଷ୍ଟାନ୍ସ ମାନେ କ'ଣଟା? ଯେଉଁ ଆଗରୁ ଯେଉଁ ମୋର ସ୍ପିଡ଼ ଥିଲା, ସେଇ ସ୍ପିଡ଼ରେ ମୁଁ 3 ଘଣ୍ଟା ଯାଉଥିଲି କି ନାହିଁ? ଆଉ ଏଇଟା ତ ଡିଷ୍ଟାନ୍ସ ଥିଲା, ସରିଲା ଆନ୍ସର୍। ଏଇଠି ମୁଁ କହୁଛି କି ଏସ୍ ଏସ୍ କଟିଗଲା, 30ରେ କାଟିବେଲେ 30 ଦୁଗୁଣେ 60, 1/2, ଇଏ ଦୁଇଟା ମଲ୍ଟିପ୍ଲାଏ ହେଇଗଲା 20, 20 ତିରି 60। S plus 10 equal to ହେଲା 60। ତ ଏସ୍ ଇକ୍ୱାଲ୍ ଟୁ କେତେ ହେବ? 50। ତ ତୁମର ଆନ୍ସର୍ ହେଇଗଲା 50। ବୁଝିଲା କି ନାହିଁ? ଆନ୍ସର୍ କେତେ ହେଇଗଲା? 50। ସେକେଣ୍ଡ ଟୁ ସେକେଣ୍ଡ ଉଡ଼େଇ ପାରବ ଯଦି କନସେପ୍ଟ ତୁମର କ୍ଲିୟର ଅଛି ହେଲେ, ହେଲା କି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଯାଇଛି, the speed of the boat in downstream ହେଲା 150% more than its speed upstream. If the time taken by the boat for going 80 km downstream and 50 km upstream is 8 is to 2 hours, sorry, 8.2 hours, then what is the speed in kilometer of the boat downstream? ଏଟା ମତେ କୁହାଗଲା ନା, ତ ବହୁତ ଧ୍ୟାନ ସେ ବୁଝ। Speed of the boat of downstream ହେଲା, downstream is କେତେ ପରସେଣ୍ଟ? 150% more. 150% ମାନେ କେତେ ହେବ କି? 50 ତିରି 150। ତ ତୁମକୁ କହିବ କି 50% ମାନେ କେତେ? 50% ମାନେ ହେଲା 1/2। ଏଠି 3 ଗୁଣନ କଲି ତ ଏଠି ବି 3 ଗୁଣନ ହେଇଯିବ। ତ ଇଏ ହେଲା 3/2, ଦୁଇ ଭାଗରେ ତିନି ଭାଗ ଅଧିକା। ତ ତୁମକୁ କହିବ କି ଇଏ ହେବ 5/2, ଏଇଟା ହେବ ନା? ଆଉ କାହାର ଏଇଟା? ସ୍ପିଡ୍ ଅଫ୍ the upstream, ଅପଷ୍ଟ୍ରିମ୍ର। ତ ତୁମକୁ କହିବ କି ଡାଉନଷ୍ଟ୍ରିମ୍ ବାଇ ଅପଷ୍ଟ୍ରିମ୍ ହେଲା 5/2। ଗଲାବେଳେ ଯଦି 5 ସ୍ପିଡ଼ରେ ଯାଉଥିବି, ଆସିଲା ବେଳେ 2 ସ୍ପିଡ଼ରେ ଆସୁଛି। ଏତିକି ବୁଝିଲା? ତାପରେ ମୋତେ କ'ଣ କୁହାଯାଇଛି? If the time taken by the boat is going 80 km downstream, 80 kilometer downstream ଯିବି, ତ downstream ରେ ତୁମକୁ କହିବ କି ତୁମର ସ୍ପିଡ୍ ଥିବ 5x plus 50 kilometer upstream, upstream ରେ ଥିବ 2x equal to ତୁମର ଟାଇମ୍ ଲାଗିବ 8.2 hours। କେତେ ଆସିବ? 8.2 hours। X ର ଭ୍ୟାଲୁ ବାହାର କଲେ ଆନ୍ସର ସରିଲା। What is the speed in kilometer boat downstream? Downstream ମାନେ ମୋତେ କ'ଣ ଦରକାର? 5x ର ଭ୍ୟାଲୁ ଦରକାର। କେତେର ଭ୍ୟାଲୁ ଦରକାର? 5x। ତ ମୋତେ ବତାଅ, ଏଇଠି ତଳେ LCM କେତେ ଆସିବ? 10x। ତ ଏଇଠି କେତେ ଗୁଣନ ହେବ? 160, ଦୁଇ ଗୁଣନ ହେଇଗଲା। ଆଉ ଏଇଠି 5, 250 ଇକ୍ୱାଲ୍ ଟୁ 8.2। ଏତିକି କ୍ଲିୟର ହେଲା? ଏ ଦୁଇଟା ମିଶିକି କେତେ ହେଲା ମୋତେ ବତାଅ। ଏ ଦୁଇଟା ମିଶିକି କେତେ ହେଲା? 200ରେ ମିଶିକି 300, 410। କେତେ ହେଇଗଲା? 410। କେତେ ହେଇଗଲା ଇଏ? 410। 410 equal to 8.2 into 10x। ତ ଇଏ ହେଇଗଲା 410 ଇକ୍ୱାଲ୍ ଟୁ 82x। 82ର ଅଧା 41 କି? କେତେ ଗୁଣା ହେଇଛି? 5। କେତେ ଗୁଣା ହେଇଛି? 5। ତ ତୁମକୁ କହିବ କି ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ କେତେ? 5। ଏକ୍ସର ଭ୍ୟାଲୁ 5। ତ ମୋତେ ପଚାରିଛି ଡାଉନଷ୍ଟ୍ରିମ୍। ଡାଉନଷ୍ଟ୍ରିମ୍ ଆମେ କେତେ ନେଇଥିଲା କି? 5x into 5, 5 ପଞ୍ଚା 25। ତ ତୁମକୁ କହିବ କି ଆନ୍ସର୍ ହେଇଯିବ 25। ବୁଝିଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, in an examination a student score 4 marks for each correct answer and loses 1 marks for the every wrong answer. A student attempt all 200 questions and score 500 marks. What is the number of the question he answer correctly? ବହୁତ ମସ୍ତ କ୍ୱେଶ୍ଚିନ୍, ବୁଝିଲା ତ? ଏସବୁ କ୍ୱେଶ୍ଚିନ୍ ତୁମକୁ ଆସବା କଥା। ଏସବୁ କେନ୍ଟାରେ ଆସବା? Mixture and alligation process କରିବା। ଯଦି 4 ମାର୍କ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆଉ ମାଇନସ୍ 1 ମାର୍କ କଟିଯିବ ତୁମେ ଯଦି ଗୋଟେ ଭୁଲ କରିଦେଲ। ଯଦି ଭାବ ତୁମେ ସବୁ ହିଁ କ୍ୱେଶ୍ଚିନ୍ ଠିକ୍ କରିତ, 200 କ୍ୱେଶ୍ଚିନ୍କୁ 200 କ୍ୱେଶ୍ଚିନ୍ ଠିକ୍ କରିଦେଇଛ, ହେଲେ କେତେ ମାର୍କ ଆସିତା? 200 ଗୁଣନ 4 ହେଇକି 800 ମାର୍କ ହେଇତା ଟୋଟାଲ୍। ଇଏ ତୁମେ ଯଦି ସବୁ ଠିକ୍ କରିଥାନ୍ତ। ବାକି ଯଦି ସବୁ ହିଁ ଭୁଲ କରିତ, ମୋତେ ବତାଅ କେତେ ହେଇତା? 200 ଗୁଣନ 1 ଯେ 200, ତୁମେ କହିବ କି ମାଇନସ୍ 200ରେ ଥିତ। ବାକି ତୁମେ ମାଇନସ୍ ଭୁଲ ଠିକ୍ କରିକି ଅନ୍ ଏଭରେଜ୍ କେତେ ରଖିଛ? 500 ମାର୍କ। ଅନ୍ ଏଭରେଜ୍ କେତେ ମାର୍କ ରଖିଛ? 500। ୟାର ଭିତରେ ଡିଫରେନ୍ସ କେତେ? 300। ୟାର ଭିତରେ ଡିଫରେନ୍ସ କେତେ? 700ର। ତ ତୁମେ କହିବ କି ଠିକ୍ ତୁମେ 7ଟା କରିଥିଲା ବେଳେ ଭୁଲ କରିଛ 3ଟା, ବୁଝିଲା କି ନାହିଁ? ତ ଟୋଟାଲ୍ ତୁମର ହିସାବରେ କେତେଟା କୋଶ୍ଚିନ୍? 7 ଆଉ 3 ମିଶିକି 10ଟା। ଯଦି 10ଟା କୋଶ୍ଚିନ୍ର ଭ୍ୟାଲୁ ହେଲା 200, 10ଟା କୋଶ୍ଚିନ୍ର ଭ୍ୟାଲୁ ହେଲା 200, କ'ଣ ପାଇଁ କି ଏଠି ଲେଖା ହେଇଛି ଟୋଟାଲ୍ 200 କୋଶ୍ଚିନ୍ ଥିଲେ। ଟୋଟାଲ୍ କେତେଟା କୋଶ୍ଚିନ୍ ଥିଲେ? 200ଟା। ତ ମୋତେ ବତାଅ, ତୁମେ ଭୁଲ ଠିକ୍ କେତେଟା କରିଛ? 7ଟା। ତ 7ର ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣା ହେଇଛି? 20। ତ ଏଠି ବି କେତେ ଗୁଣା ହେବ? 20। ତ 7 ଦୁଗୁଣେ 14, 140। ତ 140ଟା ଠିକ୍ ଆନ୍ସର୍ ଥିଲା। କେତେଟା ଠିକ୍ ଆନ୍ସର୍ ଥିଲା? 140ଟା ଠିକ୍ ଆନ୍ସର୍ ଥିଲା। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the numerator of a fraction increased by 12% and the denominator reduced by 8%, it gives a new fraction 16 by 17. The original fraction is? Numerator ଆଉ denominator. Numerator ଟା ବଢ଼ବ କେତେ ପରସେଣ୍ଟ? 12% ମାନେ 112% ହେଇଗଲା। ଡିନୋମିନେଟରଟା ଡିକ୍ରିଜ୍ ହେବ 8% ମାନେ ସେ ହେଇଯିବ 92%। ଠିକ୍ ଅଛି।
ଆଉ ଇଏ ହେଇଗଲା କେତେ? 16 by 17, 16 by 17। ଏତିକି ହେଲା କି? ଏ ଦୁଇଟା କଟବ, କାହିଁରେ କଟବ? 4 କଟି ପାରବ କି? 4 କଟି ପାରବ? 4 କାଟିଲେ 4 ଦୁଗୁଣେ 8, 4 ତିରି 12। 4 କାଟିଲେ 4 ଦୁଗୁଣେ 8, 4 ଅଷ୍ଟା 32। ବୁଝିଲା କି ନାଇଁ କି? ତ ଯଦି ମୁଇଁ ଏଇ ଦୁଇଟାକୁ କାଟୁଛି, 7 ଆଉ 4, ଠିକ୍ ଅଛି। ଏ ବାସ୍ ମଲ୍ଟିପ୍ଲାଏ କରିବି ନ୍ୟୁମିନେଟର ବାଇ ଡିନୋମିନେଟର, ଠିକ୍ ଅଛି। 23 ଚଉ କେତେ? 23 ଚଉ 92, 17 ସତା 119। ତ ନ୍ୟୁମିନେଟର ଆଉ ଡିନୋମିନେଟର କେତେ ଥିଲା? 92 by 119, 92 by 119। Clear ହେଲା କି ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖବା। ବହୁତ ମସ୍ତ ମସ୍ତ କ୍ୱେଶ୍ଚନ୍ ଅଣା ହେଇଛି, ହେଲା କି ନାଇଁ? ଏସବୁ କ୍ୱେଶ୍ଚନ୍ ଯଦି ତୁମେ ସ୍ପିଡ୍ ଆପ୍ରୋଚରେ କରିପାରିଲ ନା, ତ ପୁରା ବେଫିକର ଯାଅ, 30 ମାର୍କ ତୁମର କେହି କାଟି ପାରନି। ତାପରେ ଦେଖ, a book is sold at a discount of 32% and an additional discount of 25% allow on cash payment. The Ramesh purchased the book by paying 2250 in cash. ଇଏ 25, ଏଇଟା 25250 ଲେଖ, କୋଶ୍ଚିନ୍ଟା ଭୁଲ ଲେଖା ହେଇଛି, ହେଲା କି? 2550 ଲେଖ। Find the market price of the book. ତ ବହୁତ ଭଲସେ ବୁଝ, ଏଇଟା ହେଲା MRP। MRPର ଫାଷ୍ଟ ମୁଁ 32% ଛାଡ଼ିଦେଲି। କେତେ ପରସେଣ୍ଟ ଛାଡ଼ିଦେଲି? 32%। 32% ମାନେ କେତେ? 32% ମାନେ 8 ଚଉ 32। 4% ମାନେ କେତେ? 1 ବାଇ 25। ଆଉ ଏଠି 8। ତ ତୁମେ କହିବ କି 8 ବାଇ 25। 25 ଭାଗରୁ ଯଦି 8 ଭାଗ ଛାଡ଼ି ଦେଉଛି, 25 ଭାଗରୁ ଯଦି 8 ଭାଗ ଛାଡ଼ି ଦେଉଛି, ତ 17 ଭାଗ ତ ଲାଗୁଥିବ ନା 25 ଭାଗରୁ? ସେକେଣ୍ଡ କେସ୍ରେ କେତେ ଭାଗ ଛଡ଼ାଗଲା? 25% ଛଡ଼ା ହେଉଛି। 25% ମାନେ 4 ଭାଗରୁ ଗୋଟେ ଭାଗ। ତ 4 ଭାଗରୁ ଗୋଟେ ଭାଗ ଛଡ଼ା ହେଇକି 3 ଭାଗରେ ଲାଗୁଥିବ। ଏଇଟା ଦେଇକି ଆସିଲା ତୁମର କେତେ? 2550। ତ 17 ତିରି 51, 51ରେ 5 ଗୁଣନ କଲେ ହେଲା 225। ତ ଏଇଠି 50 ଗୁଣନ ହେଇଛି। କେତେ ଗୁଣନ ହେଇଛି? 50। 25 ଚଉ 100, 100ରେ ଯଦି 50 ଗୁଣନ ହେଲା, 100ରେ ଯଦି 50 ଗୁଣନ ହେଲା, ତ 50ରେ ଆଉ ଦୁଇଟା ଶୂନ। ତ ତୁମର ଆନ୍ସର୍ କେତେ ହେଇଯିବ? 5000। ଆନ୍ସର୍ କେତେ ହେଇଯିବ? 5000। କ୍ଲିୟର ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆମର ଲାଷ୍ଟ କ୍ୱେଶ୍ଚନ୍ ଥିବ, ବହୁତ ଧ୍ୟାନ ସେ ବୁଝ। A shopkeeper mixed two variety of rice of price 36 per kg, 26, 24 per kg, 1:2 ratio ରେ ମାନେ ଏମିତି ମିକ୍ସ କରାହେଲା। He sold the mixture 2100 to earn a profit of 25%. Find the quantity of rice cost 24 kg used in the mixture. ବହୁତ ଭଲସେ ବୁଝିଅ। ତୁମେ କହିବ କି 36 ଟଙ୍କା ଯେଉଁ କେଜି ଥିଲା, ସିଏ ଏଇଟା ମନେକର ଏକ୍ସ ଥିଲା, ତ ଏକ୍ସ କେଜି ବିକିଥିଲି, ତା ସହିତ 24 ଟଙ୍କା ବାଲା କେଜି 2X ବିକ୍ରି କରାହେଇଥିଲା, ହେଲା ତ? ଏସବୁ ବିକିକି ଯେଉଁ କଷ୍ଟ ପ୍ରାଇସ୍ ହେବ, ସିଏ କେତେ ହେବ? ସିଏ କହିଲା କି 2100ରେ ବିକିକି ତୁମର ପ୍ରଫିଟ୍ ହେଉଛି 25%। 25% ମାନେ 4ର ଜିନିଷଟାକୁ ତୁମେ 5ରେ ବିକି ଦେଇଛ, ହେଲେ ଫାଇଦା ହେଇଛି। ତ 5ର ଭ୍ୟାଲୁ 2100। 5ର ଭ୍ୟାଲୁ ଯଦି 2100 ହେଲା, ବତାଅ 1ର ଭ୍ୟାଲୁ କେତେ ହେବ? 21 ଦୁଗୁଣେ 42, 420। କେତେ ହେଲା? 420। ବାସ୍, 420 ମାଇନସ୍ କରିଦିଅ, ଆନ୍ସର୍ ପାଇଯିବ। କିମ୍ବା 420 ଗୁଣ 4 କରିଦିଅ। ତ ଏଇଠି 420 ଗୁଣନ ହେଲା, 4 ଚଉ 16, 1680। ତ ତୁମକୁ କହିବ କି କଷ୍ଟ ପ୍ରାଇସ୍ କେତେ ଥିବ? 1680। ଏସବୁ ମିଶିକି 1680 ହେବାର କଥା ଥିଲା। ତ ଏଇଠି ବତାଅ, 36 ଏକ୍ସ ଆଉ 24 ଏକ୍ସ, ସରି, 24 ଦୁଗୁଣେ 48, 36 ଆଉ 48 ମିଶିକି କେତେ ହେବ? 36 X plus 48 X equal to 1680। ଦୁଇଟାକୁ ମିଶିଲେ କେତେ ହେଲା? 8 6 14, 4 3 7 1 8, ଇକ୍ୱାଲ୍ ଟୁ 1680। ତ ମୋତେ ବତାଅ, ଏଇ ତା ଜାଗାରେ 20 ଗୁଣନ ହେଇଛି କି? 20 ମଲ୍ଟିପ୍ଲାଏ ହେଇଛି? ଦେଖ, 84 ଇଣ୍ଟୁ 2 କଲେ 168 ଆସିବ, ଆଉ ପୁଣି 0। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 20। ଯଦି ଏକ୍ସର ଭ୍ୟାଲୁ 20 ହେଲା, ତ ମୋତେ ପଚାରିଛି 24 ବାଲା କେତେ ବାହାର କରିକି ବତାଅ। 24 ବାଲା କେତେଟା ଥିଲା କି? 2X ଥିଲା ନା? 24 ବାଲା କେତେ ଥିଲା? 2X। ଏକ୍ସର ଭ୍ୟାଲୁ ଯଦି 20, ଦୁଇଟା ଏକ୍ସର ଭ୍ୟାଲୁ କେତେ ହେବ? 20 ଦୁଗୁଣେ 40। ତ ତୁମକୁ କହିବ କି 40 କେଜି। ଏତିକି ହିଁ କୋଶ୍ଚିନ୍ ଥିଲା। ମଜା ଆସିଲା କି ନାହିଁ ତୁମେ କମେଣ୍ଟ ସେକ୍ସନରେ ବତେଇବ, ହେଲା କି ନାହିଁ? ବେଶୀ ସ୍ପିଡ଼ ହେଇଗଲା ତେବେ ବି କହିବ, ଆଉ ଏଇ ସ୍ପିଡ଼ ହେବା କଥା ଏକ୍ଜାମ୍ ହଲ୍ରେ, ବୁଝିଲା କି ନାହିଁ? ନେକ୍ସଟ କାଲି ବି ଏମିତି ଗୋଟେ ସେସନ୍ରେ ଦେଖା ହେବା। ଜୟ ହିନ୍ଦ, ନେକ୍ସଟ ଭିଡ଼ିଓରେ ଭେଟ ହେବା।